ଭୁବନେଶ୍ୱର କୋରଡ଼କଣ୍ଟାରେ ଥିବା କୃପା ଫାଉଣ୍ଡେସନ ନିଶାମୁକ୍ତି କେନ୍ଦ୍ରରେ ତ୍ରିନାଥ ସେଠୀ ହତ୍ୟା ଘଚଣାର ପର୍ଦ୍ଦାଫାସ। ନିଶାମୁକ୍ତି କେନ୍ଦ୍ରରେ ମୁଖ୍ୟ କୀର୍ତ୍ତି ତ୍ରିପାଠୀଙ୍କୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗତ ମାସ 5 ତାରିଖରେ ନିଶାମୁକ୍ତି କେନ୍ଦ୍ରରୁ ପଳାଇଥିବାରୁ ତ୍ରିନାଥଙ୍କୁ କିଛି ସହଯୋଗୀଙ୍କ ସହ ମିଶି ପିଟି ପିଟି ହତ୍ୟା କରିଥିଲେ କୀର୍ତ୍ତି। ନିଶାମୁକ୍ତି କେନ୍ଦ୍ରରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ସାମ୍ନାକୁ ଆସିଲା ନିଶାମୁକ୍ତି କେନ୍ଦ୍ରର ବର୍ବରତା। ନିଶାମୁକ୍ତି ନାଁରେ ହତ୍ୟା। ତ୍ରିନାଥ ସେଠୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାସ। ଅଗଷ୍ଟ 5, 2021, ସ୍ଥାନ କାରୋଡ଼କଣ୍ଟା କୃପା ଫାଉଣ୍ଡେସନ। ନିଶାମୁକ୍ତି କେନ୍ଦ୍ରରେ ଚିକିତ୍ସିତ ହେଉଥିବା ତ୍ରିନାଥ ସେଠୀଙ୍କୁ ପିଟି ପିଟି ହତ୍ୟା କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରି ଛୁ ମାରିଥିଲେ କେନ୍ଦ୍ର ମୁଖ୍ୟ କୀର୍ତ୍ତି ସମେତ କିଛି ସହଯୋଗୀ। ପରିବାର ଲୋକେ ଶହୀଦନଗର ଥାନାରେ ଅଭିଯୋଗ କରିବା ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ନିଶାମୁକ୍ତି କେନ୍ଦ୍ରର ମୁଖ୍ୟ କୀର୍ତ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ଗୋଟେ UD case ହେଇଥିଲା, ଯେଉଁଥିରେ ତ୍ରିନାଥ ଏଲିଆସ୍ କାହ୍ନା ସେଠୀ ନାମକ ଜଣେ ଯୁବକ ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଥିଲେ। ସେ ଘଟଣାର ଏନକ୍ୱାରି କଲାବେଳକୁ ଆମକୁ ଜଣାପଡ଼ିଥିଲା ତାଙ୍କୁ ହତ୍ୟା କରାଯାଇଥିଲା। ସେ କନେକ୍ସନରେ କୃପା ଫାଉଣ୍ଡେସନ ଯେଉଁ କୋରଡ଼କଣ୍ଟାରେ ଅଛି ଡି ଏଡିକ୍ସନ୍ ସେଣ୍ଟର, ତାର ଓନର ଯିଏ ଅଛନ୍ତି କୀର୍ତ୍ତି ତ୍ରିପାଠୀ, ତାଙ୍କୁ ଗଲାକାଲି ଆରେଷ୍ଟ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯାଇଛି।
ନିଶା ଛଡ଼ାଇବା ପାଇଁ ତ୍ରିନାଥକୁ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ମାସକୁ 5000 ଟଙ୍କା ବି ଦେଉଥିଲେ। ପରିବାରର ଏକମାତ୍ର ପୁଅକୁ ବାଟକୁ ଆଣିବା ପାଇଁ ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏବେ ପୁଅକୁ ହରାଇ ପାଗଳ ପ୍ରାୟ। ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ପରିବାର।
ନାଇଁ, ତା ସାଙ୍ଗରେ ଆହୁରି ଲୋକ ଅଛନ୍ତି ଆଜ୍ଞା। ଇଏ ହେଉଛି ମେନ୍, କୀର୍ତ୍ତି ତ୍ରିପାଠୀ ହେଉଛି ମେନ୍ ମାଲିକ। ମୁଁ ଯେତେବେଳେ କୀର୍ତ୍ତି ତ୍ରିପାଠୀ ଦେଇଥିଲି, କୀର୍ତ୍ତି ତ୍ରିପାଠୀ କହିଥିଲି ମୁଁ ମାରିଦେବି ବୋଲି, 5500 ପ୍ରତି ମାସରେ ଆଜ୍ଞା ମୁଁ ଦେଉଥିଲି।
ମୁଁ କହିଲି ତମେ ଆମ ପିଲାକୁ ବାଡ଼େଇନ ନା? ନାଇଁ, ସେ ଛାତ ଉପରୁ ଡେଇଁ ପଡ଼ିଛି। ଛାତ ଉପରୁ ଡେଇଁ ପଡ଼ିଛି ଯେଦେ ତାହେଲେ ଗୋଡ଼ କେମିତି ସବୁ ନଳା ଫାଟି ଯାଇଛି, ହାତ ଖଣ୍ଡିଆ ହେଇଛି, ମୁଣ୍ଡ ମାଡ଼ ହେଇକିରି ନାକ ପଟେ ଖାରିଆ ବାହାରିଛି, ସବୁ ହେଇଛି। ତାହେଲେ ଏପର୍ଯ୍ୟନ୍ତ ହେଲେ ଆମକୁ କିଛି ନ୍ୟାୟ ମିଳୁନାହିଁ। ଆମେ ନ୍ୟାୟ ଖୋଜୁଛୁ।
ନିଶାରୁ ମୁକ୍ତି ପାଇବା ପାଇଁ ରାଜଧାନୀରେ ଅନେକ ନିଶା ନିବାରଣ କେନ୍ଦ୍ର ରହିଛି। ପ୍ରଶ୍ନ ଉଠୁଛି, ସେସବୁ କେନ୍ଦ୍ରଗୁଡ଼ିକ ପଞ୍ଜୀକୃତ ହୋଇଛି ତ? ସରକାରଙ୍କ ଗାଇଡଲାଇନ୍ ସଠିକ୍ ଭାବରେ ପାଳନ କରୁଛନ୍ତି ତ? କେନ୍ଦ୍ରଗୁଡ଼ିକର ତଥ୍ୟ ପୋଲିସ ପାଖରେ ରହୁଛି କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।